ଆଜି ଆମେ ବନେଇବା ଜଗର ଶୁଖୁଆର ପୋଡ଼ା ଚଟଣି ବା ପୋଡ଼ା ଚକଟା ରେସିପି। ଖାସ୍ କରିକି ଯେଉଁମାନଙ୍କ ପାଖରେ ଚୁଲି ନାହିଁ, ଯଦି ଆପଣମାନଙ୍କୁ ପୋଡ଼ା ଶୁଖୁଆର ଚଟଣି ଖାଇବାକୁ ଇଚ୍ଛା ହେଉଛି, ଆପଣମାନେ ଏହିପରି ଭାବରେ ସହଜ ଉପାୟରେ ବହୁତ କମ୍ ସମୟରେ ମଧ୍ୟ ଶୁଖୁଆ ଚଟଣିକୁ ବନେଇ ପାରିବେ। ପ୍ରଥମେ ମୁଁ ତାୱାରେ ଦୁଇଟା ଜଗର ଶୁଖୁଆକୁ ନେଇକରି ପୁରା ଫାଷ୍ଟ ଟାଇମ୍ ପୁରା ଭଲ ଭାବେ ତାୱାକୁ ହାଇ ଫ୍ଲେମ୍ରେ ଗରମ କରିନେଇଥିଲି। ତାପରେ ଶୁଖୁଆକୁ ଦେଇଦେଲା ପରେ ପୁରା ଲୋ ଫ୍ଲେମ୍ରେ ତାକୁ ଗୋଟେ ସାଇଡ଼୍ ହେଲା ପରେ ଆର ସାଇଡ଼୍କୁ ଏହିପରି ଭାବରେ ଓଲଟେଇ ନେଇଯାଇଥିଲି। ଆଉ ଭଲ ଭାବେ ଶୁଖୁଆ ମଧ୍ୟ ପୋଡ଼ି ହେଇଯାଇଥିଲା। ଆଉ ଥଣ୍ଡା ହେଲା ପରେ ତାର କଣ୍ଟା, ମଝିର କଣ୍ଟାକୁ କାଢ଼ି ନେଇକି ଶୁଖୁଆକୁ ହାତରେ ଭଲ ଭାବେ ଏହିପରି ଭାବରେ ସବୁ ବାଛି ନେଇଯାଇଥିଲି। ତାପରେ ସବୁ ଶୁଖୁଆ ଗୁଡ଼ିକ ତ ଛଡ଼େଇ ନେଇଯାଇଛି, କଣ୍ଟା ଗୁଡ଼ିକ ବାହାର କରି ନେଇଯାଇଥିଲି। ତାପରେ କିଛି 2ରୁ 4 କୋଲା ରସୁଣ କୋଲାକୁ ଆଉ ଗୋଟେ ଫ୍ରେଶ୍ ବାରି ତୋଳା କଞ୍ଚା ଲଙ୍କାକୁ ଏହିପରି ଭାବରେ ହାତରେ ଭଲ ଭାବେ ଚକଟି ନେଲି। ଆଉ ଆ ଦେହରେ ବିଲକୁଲ ମୁଁ ଲୁଣ ୟୁଜ୍ କରିନି, ଯେହେତୁ ଏ ଜଗର ଶୁଖିଆ, ଏଇଟା ଲୁଣି ଶୁଖୁଆ, ବିଲକୁଲ ଆ ଦେହରେ ଲୁଣ ୟୁଜ୍ ହୁଏନି। ଆଉ ରସୁଣକୁ ମଧ୍ୟ ହାତରେ ଏହିପରି ଭାବରେ ମନ୍ଥି ଦେଲି। ହୁମଦସ୍ତାରେ ଛେଚିବା ଅଲଗା, ହାତରେ ମନ୍ଥିକି ଖାଇଲେ ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଟିକେ ସୋରିଷ ତେଲ ଅଧିକା ଦେବେ, ଯାହାଫଳରେ କି ଶୁଖୁଆରେ ଟିକେ ଜୁଡ଼ୁବୁଡ଼ୁ ହେଲେ ନା ତାର ଟେଷ୍ଟ ଦୁଇ ଗୁଣା ବଢ଼ିଯିବ। ଆଉ ଯେହେତୁ ଶୁଖୁଆ ଚଟଣି, ଯେହେତୁ ପୋଡ଼ାର ଚଟଣି ନା, ଟିକେ ତେଲ ଅଧିକା ଦେବେ, ତାର ଟେଷ୍ଟ ଦୁଇ ଗୁଣା ବଢ଼ିଯିବ, ବହୁତ ହି ଟେଷ୍ଟି ବନିବ। ଆଉ ବଢ଼ିଆ ଭାବେ ହାତରେ ଭଲ ଭାବେ ସୋରିଷ ତେଲ ପକାଇଲା ପରେ ଆମେ ତାକୁ ମିକ୍ସ କରି ନେବା। ଏବେ ଆମର ତ ରେଡ଼ି ହେଇଗଲାଣି ଶୁଖୁଆ ଚଟଣି। ଆଶା କରୁଛି ଆପଣମାନଙ୍କୁ ଏଇ ଶୁଖୁଆ ଚଟଣି ରେସିପି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଭଲ ଲାଗିଥିଲେ ସୌମ୍ୟ ଫୁଡ଼୍ ବ୍ଲଗ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।